ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯଦି ବି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ହେଉଛି ମାଣ ଓଷା, ସେଥିଲାଗି ମାମା ତାଙ୍କର ସବୁ ଜିନିଷ ବାହାର କରିକି ତାଙ୍କର ମଜାମଜି ଚଲେଇଛନ୍ତି। ଆଉ ନାହିଁ ନା ଏତିକି?
ଆଉ ବା ମଜା ହେଇକି ଗଲାଣି।
ଚଉରାଟା ଧୋଇ ଦେଇଛ?
ହଁ, ତମେ ଧୋଇଥାନ୍ତେ।
ଡାକିଥିଲେ ଧୋଇଥାନ୍ତି, ମୁଁ ମନା କରୁଥିଲି। ଆଉ ମୁଁ ନ କଲେ କ'ଣ କିଛି ଜିନିଷ ହବ ନା କ'ଣ?
ମାଜିଦେଲ, ମାଜିଦେଲ ଟିକେ।
ସେ ଜିନିଷ ତମର ନା।
ନା, ତମେ ନ କଲେ କିଛି ହବନି, ମାଜିଦିଅ ଟିକେ।
କ'ଣ କରୁଛ? ସକାଳୁ ମୁଁ ଖାଇଲିଣି।
ମୁଁ ସକାଳୁ ଖାଇଲିଣି।
ତମର ତ କାମରେ ଲାଗିଛ, ମୁଁ କିଛି କାମ ଧନ୍ଦା ନାହିଁ, ମୁଁ ମୋତେ ଭୋକ କରିବ ନା ନାହିଁ? ମୋତେ ଆଉ ଭୋକ ଲାଗିବନି? ଏଗୁଡ଼ା ସବୁ ଜଙ୍ଗ ଲାଗିଗଲାଣି ନା? ଏଗୁଡ଼ା କ'ଣ ପକେଇଛ ତା ଦେହରେ?
କହୁନ।
ବୋଉ ଆମର କେମିତି ହଉଛନ୍ତି ମାନେ।
କରୁନ, ଖାଇବା କରିକିରି ଖାଇ ପିଇକିରି କରୁନୁ ସବୁ।
ୟାକୁ କଣ?
ଖାଇ ପିଇକି ଏତେ ଠାକୁର କହିଛନ୍ତି।
ଆଉ କେତେବେଳେ କହିବ?
ଖାଇବା ପିଇବା ଦଉନୁ, ମୁଁ ସକାଳୁ ଖାଇନି ଏପର୍ଯ୍ୟନ୍ତ।
ଖାଇ ପିଇକିରି କରିବୁ ତାକୁ।
ଦେଇଦେଲ କଣ ଖାଇବାକୁ? ସେ ଯେମିତି ହଉଛନ୍ତି, ତମେ ଦେଇଦେଲ କଣ ଖାଇବାକୁ?
ତୁ ପିଠା ଫିଠା କ'ଣ କରିଥାନ୍ତୁ, ଏଇ ଯୋଉ ଏବେ ସେ ଯୋଉ ଇଏ ଅଣ୍ଡା କରିଥାନ୍ତ, ଦି ଜଣ ଯାକ ଖାଇଥାନ୍ତ।
ହଁ।
ଆଉ ତୁ ତ କ'ଣ ଆକୁ ଆଗେ କରୁଛୁ, ଇଏ ରାତି କାମ ଏଇନାକେ କରୁଛୁ।
ରାତି କାମ, ରାତି ମୁଁ ଆଉ କରିବିନି, ତମେ ଯଦି କରିବ।
ଖାଇକିରି ଦମ୍ଭ ହେଲେ କରିବୁ ନା ନାଇଁ, ପଡିବୁ 50 ଜାଗା।
ହଁ, ଖାଇକି ନ କଲେ ପଡ଼ିବ ସେଇଠି 50 ଜାଗା।
କରିବି ନାଇଁ ଖାଇକି।
ଆଇଁ, ଆଉ ଖାଇକିରି କରିବୁ କାହିଁକି, ପଡିବୁ 10 ଜାଗାରେ।
ଏଇ ମତେ କ'ଣ କହୁଛି କାଲି, କହୁଛି ମୁଁ ପଇଲି, ତମେ ଟିକେ ଆସିବା କଥା ନା। ମୁଁ କହିଲି ତୁ ପଇଲ ବୋଲି ମୋତେ କହିଥିଲ, ମୁଁ ପୁଣି ଜାଣିବି କେମିତି?
ଏ ଖାଇବା ଦେଖୁଛୁ, ତାର ବେଶୀ ଇଏ ହଉଛି, ଦେଖୁନ ଇଏ କାମ ରାତିରେ ଇଏ ସବୁ ଦରକାର ନା ନାଇଁ? ଆକୁ ଖାଇ ପିଇକି ଦମ୍ଭ ହେଇକି କରିବୁ।
ରାତି କରିବି, ନହେଲେ ଛୋଟି କେତେବେଳେ ପକେଇବି କାଲି ଭୋର ଭୋର ନା ଠାକୁର ଯେତେବେଳେ ବସିବେ।
ତୁ ଏଇନା ଖାଇ ଦେଇକି କୋଉଠିକି ଯିବୁ?
ଖାଇଦେଇକି ପୁଣି ଆଇଁଷ ଜିନିଷ ଖାଇକିରି ଯିବି ସେ ଘରକୁ, ଯାଇକି ମାଡ଼ ବିନ୍ଧିକି ଶୋଇବି।
ନା, ଠାକୁର ତ କହିଛନ୍ତି ଆଉ କାଲି ଦରକାର ନା ଆଜି ଦରକାର?
ଆଉ ଠାକୁର ଆମେ ଏଇନା ଯୋଉ ଆଇଁଷ ଖାଇବା, ଫେର କାଲି ଯାକ ସେ ପେଟରେ ରହିବ ନା ନାଇଁ?
ପେଟରେ ରହିବ କଣ କି କଥା?
ଖାଇ ପିଇକି ଠାକୁର କଣ ଖାଇ ପିଇକି ଶାନ୍ତ ହେଇକି ମତେ କର।
ବୁଝାଅ, ବୁଝାଅ।
ତମେ ଶାନ୍ତ ହେଇକି କର।
କହିଛି ଏମିତି ଉପାସ ଭୋକ ରହିକିରି 50 ଜାଗା ପଡ। ତୁ ତ ଅଣ୍ଡା ତାକୁ କରିବୁ, ତାର କଣ କେମିତି ଅଣ୍ଡା ତାର କରିଦେବୁ, ସେ ଖାଇବ।
ବୋଉ ଆମର ପୁରା ପ୍ରବଳ ରାଗିଗଲେଣି ମାମା ଉପରେ କି ଖାଇବା ହେଇନି ସକାଳୁ, ଆସିକି ଦିନ 10ଟା ହେଇଗଲାଣି। ସେ ସକାଳୁ ତାର ସେଘରେ ଚଉରା ଧୋଇକି ଠାକୁରଙ୍କ ଜିନିଷ ମଜାମଜି କରୁଛି।
ତୁ ହାତ ଫାତ ଧୋଇ ହେଇ ପଡିବୁ। ଆଇଁଷ ଖାଇ ପିଇ ଦେଇକି ହାତ ଫାତ ଧୋଇ ହେଇ
ଆଉ ଖାଇବାକୁ ହେଇନି। ଆଇଁଷ ଖାଇବ ବୋଲି ସେ ପର୍ଯ୍ୟନ୍ତ ସେ ଆଉ କିଛି ଖାଇବାକୁ କରୁନି, କହୁଛି ଏଇ କାମ ସଇଲା ପରେ ମୁଁ କରିବି। ଆଇଁଷ ଖାଇକି ସେ ଠାକୁର ଘରକୁ ଯିବିନି କି ସେସବୁ କରିବିନି। ଠାକୁର ମୋତେ ଏଇ କଥା କାଲି ସ୍ୱପ୍ନରେ କହିଛନ୍ତି। କହିଛନ୍ତି ନା ଏଇ କଥା କାଲି ଠାକୁର ତମକୁ?
ଆଉ ମୁଁ ଖାଇକି ଫେର କପଡ଼ା ନେବି।
ଥୋଇଦିଅ ନେଇ ପୂଜାରେ ମୋ ମନ।
ତୁ ଉପରକୁ ରଖୁନୁ।
ଆସ ଆସ।
ପୁଣି ଆସ ଆଗ।
ଆ ଠାକୁର କହିଲେ ସେ କରିକି ତାକୁ ଦେଇ ସାରିଲେ।
ହୁଁ, ଠାକୁର କହିଲେ ବା।
ଖାଇବ।
କହିଲେ ମତେ କରିକି ଖାଇବାକୁ ଦେଇଦିଅ।
ଆବେ ସେ ମା ବା ଜାଣିଛି ସବୁ ପୁଅଙ୍କ କଥା, ତୁ କଣ ମତେ କହୁଛୁ କହିଲୁ?
ଏଇ
ତମେ ବା ମା, ତମେ ବା ମା, ତମେ କରିକି ଦିଅ, ମୁଁ ମନା କଲି କରିକି ଦବ?
ଆଉ ମୁଁ ଦଉନଥିଲି, ତୁ
ଏ ଇଏ କଣ ଖେଳ ଘର କଥା? ହଁ।
ନା, ମୁଁ ଛୋଟ ବେଳ ଠାରୁ କରିକି ଆଣିକି ବଡ କରୁଥିଲୁ।
ଆଜି ମୁଁ ସେ କଥା କହିଲି, ତମେ କର।
ଆଉ ମୁଁ ଯେତେ ଯାକେ କଲି କଲି, ତମେ ପାଇଲ ସବୁ ଦବ କରିଦେଇକିରି, ଆମେ ଏତେ କଣ କହୁଛୁ?
ଆଉ ମୁଁ ଏଇନା ସବୁଦିନ କରିବି, ତମେ ଆଜି ଗୋଟାଏ ଦିନ କରିବ।
ନା, ମତେ ବା ସିଏ ଆସିବନି।
ଏ ଠାକୁର ଆଇଲେ, ଠାକୁର ଆଇଲେ, ଏତେ ଠାକୁର ଆଇଲେ ବା। ଆଉ ବାପା ଆମର ବଜାରକୁ ଯାଇଥିଲେ, ହେଲା କି, ବଜାର ଯାଇ ମାଛ ନେଇକି ଆସନ୍ତି। ମାମା ସେକରେ ମାଛ ଧୋଉଛନ୍ତି। ଚାଲନ୍ତୁ ଦେଖିବା, ମାମା ତାଙ୍କର ମାଛ ଧୋଉଛନ୍ତି। ସଇଲାଣି ଏକରେ ମାମା ତାଙ୍କର ମାଛ ଧୋଇବା ଚାଲିଛନ୍ତି। ଏ ଟେକି ଦଉନ। ତାଙ୍କ ମାଛ ଧୋଇ ଦେଇ ନେଇ ଭାଜନ୍ତି। ବୋଉ ବି ନାହାନ୍ତି, ବୋଉ ତାଙ୍କର ପଳେଇଛନ୍ତି, ବାରିଆଡ଼େ ଯାଇଛନ୍ତି। ହେଲେ ତାଙ୍କୁ ଆଜି ଏକୁଟିଆ ସବୁ ପୁରା କଷ୍ଟ କରିବାକୁ ପଡ଼ୁଛି। ଏକୁଟିଆ ତାଙ୍କର ସବୁ କାମ ସାରି ମାଛ ବାପା ନେଇକି ଆସିଥିଲେ। ତାଙ୍କର ମାଛ ବି ଅଳ୍ପ କି ଆସିଛି, କାହିଁକିନା ରାତିକି ଆଉ କିଛି ଖିଆ ହବ ନାହିଁ ସରିବା, ସେଥିଲାଗି ଏବେ ତାର ଯେତିକି ହବ ସେଥିପାଇଁ ଅଳ୍ପ କି ନେଇଯାଇଛନ୍ତି। ଆଣି ଧୋଉଛନ୍ତି ତାଙ୍କର। ଆଉ ମୁଁ ଆଣି ଦେଖିଲା ବେଳକୁ ଆଉ କୁଆଡ଼େ ଗଲେ କ'ଣ, ଡାକିଲା ବେଳକୁ ଏଇଠି ଅଛନ୍ତି ସବୁ।
ଆଜି ଜିଅନ୍ତା ମାଛ କାଇଁ?
ଜିଅନ୍ତା ମାଛ ମୁଁ ଆଣିପାରିଲିନି, ସେଠି ନାହିଁ ଆଜି ଜିଅନ୍ତା ମାଛ।
ଯାଇଥିଲ?
ହେଲା, ମୁଁ ଯାଇଥିଲି ସେଇଠୁ ଆଣିଲି ମାଛ, କିନ୍ତୁ ଜିଅନ୍ତା ମାଛ ନାହିଁ। ତାପରେ ଆମର ଏକରେ ଯେଉଁ ମାଛ ମିଳୁଛି ଖାଲି ରୋହି ଭାକୁର।
ତା ଛଡ଼ା ଆଉ ଇଏ ଆମର ତ ଏକରେ କିଛି ନାହିଁ, ଖାଲି ଯାହା ଆମର ବରଗଦି ଆସିବ, ରୋହି ଭାକୁର ଆସିବ। ରୋହି ଭାକୁର ବି, ଦେଶୀ ରୋହି ଭାକୁର ବି ପ୍ରାୟ ଟାଇମ୍ ମିଳିବ, ଯଦି କମ୍, ବହୁତ କମ୍ ଟାଇମ୍ ମିଳେ ଜିଅନ୍ତା ମାଛ ଆମର ରୋହି ଭାକୁର, ଯେଉଁଠି ଜାଲ ଯାହାର ପଡ଼ିଲା ପୋଖରୀ ଫୋଖରୀରେ।
ସେଠି କିଛି ମିଳୁନି।
ନହେଲେ ନାହିଁ, ନହେଲେ ସବୁ ଯାକ ସେଇ ବରଗଦିଆ ରୋହି ଭାକୁର ମାଛ ମିଳିବ। ଆନ୍ଧ୍ର ମାଛ ଯେଉଁଟା କୁହନ୍ତି, ଆନ୍ଧ୍ର ମାଛ, ସେଇ ମାଛଟା।
ସେ କହୁଛି କିଛି ମିଳୁନି, ଭଲ କିଛି ମାଛ ନାହିଁ।
ଆଉ ଗଲେ ହବ।
ସମୁଦ୍ର ମାଛ ତ ତମର ଟୋଟାଲ ନାହିଁ।
ନା, ଆମର ଏକ ସମୁଦ୍ର ମାଛ ମିଳିବନି କାହିଁ? ମିଳିବ, ସେ ଯିବାକୁ ପଡ଼ିବ ସାଲେପୁର, ନହେଲେ ନିଶ୍ଚୟ କହିଲି ସେକର ସାଇଡ଼୍ ଗଲେ ସେକର ସାଇଡ଼୍ରେ ମିଳିବ, ନହେଲେ ଏକରେ ଆମର ସେ ନାହିଁ। ସମୁଦ୍ର ମାଛ ମିଳିବ।
ଏଇ ମାଛ ଖାଇ ଖାଇ ଚିଡି ଲାଗିଲାଣି।
ମାମା ତାଙ୍କର ମାଛ ଫାଛ ଧୋଇକି ଆଣି ତାଙ୍କର ଭାଜିବାରେ ଲାଗି ଯାଇଛନ୍ତି। ତାଙ୍କ ପାଖରେ ଖୁସି ମା ବି ତାକୁ ସାହାଯ୍ୟ କରୁଛି। ମାମାକୁ ସାହାଯ୍ୟ କରୁଛ? କେମିତି ସାହାଯ୍ୟ କରୁଛ? ହଁ।
ଜାଣିନି, ଚାଲ ଚାଲ, ଉଠ ଉଠ।
ଆଳୁ ହେରିକା ସବୁ କାଟି ଦେଇଛ ନା? ବୋଉ ଆସିନି ଏପର୍ଯ୍ୟନ୍ତ? ବୋଉ ତାର ଆସିଗଲା ଦେଖ, ଯାଇଥିଲା ପତ୍ର ଗୋଟେଇବାକୁ, ଏଇନାକ ଆଇଲା। ଆସ ଆସ ଆସ। ଯାଇଥିଲା ପତ୍ର ଗୋଟେ ଆଉ ତା ହାତ ଖଣ୍ଡିଆ ଖବର ହେଇକି ଆଇଛି। ଦେଖିଲେ ଦେଖିଲେ, ହାତରେ ଦେଖିଲେ, ହାତ ଦେଖିଲେ କୋଉଠି ଖଣ୍ଡିଆ ହେଇଛି।
କିଏ କିଏ?
ଯାଇଥିଲା ପତ୍ର ଗୋଟେଇବାକୁ, ଏଇନାକ ଆଉଛି।
ଟିକେ ସେ ଯୋଉ ଇଏ ମାରିଦିଅ, ବସିଲି ବସିଲି।
ଦେଖ। ଖୁସି ମା ଆମର ଏଠି ପାନ ଭାଙ୍ଗୁଛନ୍ତି, ଦେଖନ୍ତୁ। ଯାହାର ବି ଯେତେବେଳେ ପାନ ଦରକାର ଅର୍ଡ଼ର ଦେଇ ଦିଅନ୍ତି, ଖୁସି ମା ତାଙ୍କର ଭାଙ୍ଗିକି ଦେଇଦେବ।
ପାନ ଭାଙ୍ଗିଦବ।
ସେ ଆଖିରେ ମାରିବ ସେ ହାତ ଗୁରା। ତମର ସରିଗଲା? ତରକାରୀ ପୁରା ରେଡି। କିଏ? ହୁଁ, ଆସିବ ବା। 2ଟା 2:30 ବେଳକୁ।
2ଟା 2:30 ହେଇଯିବ ଏଇନା।
ଆଉ ଉଠଉନଥିଲା।
କାମ ଅଛି ସାଲେପୁରରେ।
କାମରେ କହିପାରିବୁନି।
ସରିଗଲା ପାନ ଭଙ୍ଗା? ହାତ ଧୋଇ ହବ।
ଗାଧେଇବ ତମେ, ଗାଧେଇବ।
କହୁଛି ଆଜି ଗୁଲି ଖେଳ ହବ।
ବାବାକୁ କହିଦେ।
ଏଇ।
ତମେ ଗାଧେଇବା।
ପଚାରୁଛି ଆଜି ଗୁଲି ଖେଳ ହବ।
କଣ ପଚାରୁଛି?
ଆଜି ଗୁଲି ଖେଳ ହବ ଆଜି।
ହଁ, ଗୁଲି ଖେଳ ହବ।
ମୋ ମା।
ତାକୁ ଖେଳି ଆଉଛି।
କାହାକୁ? ସିଏ ଗୋଟେ ତାଙ୍କ ଗାଁ ଗୋଟେ ଯେମିତି ଖେଳନ୍ତି, ସେ କଥା କହୁଛି ଆଉ।
ମୁଁ ତ ଏଇ ଖେଳ ସହିତ ତା କିଛି ବୁଝିପାରୁନାହିଁ।
ତମେ ବୁଝିପାରିବନି କିଛି। ତମେ କଣ କିଛି ଜାଣିଛ?
କଣ ସେ କହୁଛନ୍ତି ଚଉ ହେଇଗଲା କଣ ଆଉ?
ଚଉ ହେଇଗଲା।
କହୁନାହାନ୍ତି ଚଉ ହେଇଗଲା।
ଆଉ ଖେଳରେ ଯାହା ନିୟମ ସେଇଟା କୁହାହେଲା ନା ଆଉ।
ଆଉ ମୁଁ ତ ଜାଣିନି ଯୋଉ ଗାତ
ଆମେ
ଗାତରେ ଯାଇକି ବାଜିକି ଯାଇକି ପଡେ।
ସେ ଗାତ ଖେଳ ଅଲଗା, ଚଉ ଖେଳ ଅଲଗା।
ଗାତ, ଏଇଟା ଏଇ ଯୋଉ ଇଏ।
ହଁ, ଏଇଟା ହେଲା ଚଉ। ଗାତ ଖେଳ, ଚଉ ଖେଳ ଅଲଗା।
ଗାତରେ କେମିତି ତା ଗାତ ଏଠି ଖେଳ?
ହୁଁ, ଗାତ ହେଲେ କୋଣି ଏମିତି ମାରି ମାରିକି ଆଣିବ। ସେଇଥିଲାଗି ଗାତ ଖେଳିଲେ ଭାରି କଷ୍ଟ ସେ ଖେଳ।
ଦଉନୁ ଆହୁରି ନାଗୁଆଣି ପାଣି ଠିଆ ହେଇଛି କଣ, ଟିକେ ଦେଇ ଦଉନୁ।
କାଲି ଆମର ଗୁରୁବାର ମାଣବସା ବୋଲି ହେଲା କି ମାମା 2 ଦିନ ହେଲାଣି ସବୁଆଡ଼େ ଚିତା ପକାଉଛନ୍ତି ହେଲା। ଚାଲନ୍ତୁ, ମାନେ ଘର ଚାରିପଟେ ସବୁ ଚିତା ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲ ଚାଲ, ଦେଖିଦେ।
କୋଉଟା ଭଲ ହେଇଛି କହିବି।
ଆଉ କୋଉଟା ଭଲ ହେଇଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ହେଲା କି। ବୋଉ ଆମର ଧନିଆ ପତ୍ର ନେଇକି ଆସିଗଲେ। ଚାଲ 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 ଚାଲ, ଦେଖି ଦେଇକି ଆସିବା, ତାପରେ ଇଏ କରିବା।
ପକେଇ
ଆଉ ବ୍ୟାକ୍ କ୍ୟାମେରା ଦେଇଦେଲେ ଭଲ ଦେଖାଯିବ ହେଲା। ଏଇ କରେ, ଏଇ କର, ଏଇ କର ପଟେ ଚାଲ।
ତମେ ଇନଷ୍ଟ୍ରକ୍ସନ ଫଲୋ କର।
ହୁଁ, ଏଇଟା ହେଲା ଆମର ମାନେ ଘର ଦୁଆର ମୁହଁ ପଟଟା। ଏଗୁଡ଼ା ସବୁ ହେଇଛି ଦେଖନ୍ତୁ।
ତମେ କୁଆଡେ ଯାଉଛ?
ଏଇଟା ହେଲା ବାରିପଟଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକେଇଛନ୍ତି, ମାନେ ଝୋଟି କରିଛନ୍ତି। ଏଇଟା କ'ଣ କୁହନ୍ତି? ଝୋଟି କୁହନ୍ତି ନା ଚିତା କୁହନ୍ତି?
ମୁଁ କହିବିନି ବା ସେନା।
ଚିତା, ଏଟାକୁ ଚିତା କୁହନ୍ତି। ସେ ଆଉ ଗୋଟା ଘର ହେଲା କି, ସେ ଆଉ ଗୋଟା ଘରେ ପକେଇଛନ୍ତି ଦେଖନ୍ତୁ। ଏଇଟା ହେଲା ମାନେ ପୁରା ବାରିପଟଟା। ଏଇଟା ହେଲା ଘର ପଛପଟ ସବୁ ପଡ଼ିଛି। ଏକଟା ଏକଟା ପଡ଼ିଛି। ଭିତରକୁ ଯାଇ ହେବନି, ଟିକେ ବନ୍ଧା ହେଇଛି ହେଲା କି, ନହେଲେ ଭିତରକୁ ଯାଇକି ଆଉ ଦେଖେଇଥାନ୍ତା। ସେକର ପୁରା ସେ ସେକର ଯାଇକି ପଡ଼ିଛି। ଏଇଟା ହେଲା ଘର ପଛପଟ ସବୁ ପଡ଼ିଛି। ଚାଲ ସେକର ପଟକୁ ଚାଲ।
ତମେ ଏବେ ଯାଇପାରୁନ, ମୁଁ ତା ଭିତରେ କେମିତି ପକଉଥିଲି।
ତମେ ଗଳି ଗଳିକି ପଶି ଯାଇଛ ତା ଭିତରକୁ ଆଉ।
ଆଉ ତମେ ଏଇନା କହୁଥିଲ ଆମେ ସବୁ ଆମେ ନ କଲେ କିଛି ହବନି। ସବୁ ମଲା।
ଏଇଟା ତ ଘର ଆଗ ପଟ ସବୁ ଏଗୁରା ପକେଇଛନ୍ତି ଆଉ। ଏଗୁରା ସବୁ ଘର ଆଗ ପଟ ପଡ଼ିଛି ଆଉ।
ଏଠି ଆଶା ଘର ସବୁ ପକେଇଛନ୍ତି, ଆମ ପତନୀ ଘର ଯେଉଁ କୁହନ୍ତି, ତାଙ୍କରି ପତନୀର ପଡ଼ିଛି ଏଇଟା ସବୁ। ଆମର ଚାଲ ସେକରେ ଦେଖେଇଦେବା ଆଉ ଟିକେ, ଆସ ଚାଲ। ଏଟା ଘର ଏକର ଫ୍ରଣ୍ଟ ସାଇଡ଼ଟା। ଆଉ ଇଏ ସବୁ ଦେଖନ୍ତୁ, ଏକର ପଟ ହେଲେ ଠିକ୍ ହେଲା, ଠିକ୍ ହେବ। ଭାଇ, ଗାଧୁଆ ଗାଧୁଆ ସରିଲାଣି? କ'ଣ ଉଠଉଛି ଟିକେ ଆଉ ଉଠେଇଦେଲି ଟିକେ ତମର। ଏଟା ଭାଇ ଗୋଟେ ଆସୁଛନ୍ତି ମାନେ ଉଠେଇଦେବା ଟିକେ ନା। ଆଉ କ'ଣ କହୁଛ କୁହ।
କ'ଣ କହିବ?
କହୁନ।
ତମେ ସେଠି ଉଠେଇକିରି ତମେ ଯେଉଁ ରଖୁଛ, ସେ ଗୀତା ଯେଉଁ ଯାଇଛି ମିତା କେସ୍ କରିବ, ମୋତେ ଉଠେଇବାକୁ ପଳେଇଲେ ମୋ ଫଟୋଟା ଦେଖେଇ ଧରିବ ମୋତେ।
ହଁ, ସେଥିପାଇଁ କାଲି ୟୁଟ୍ୟୁବରେ ଦେଖିବ। ହେଲା ଦେଇ କୁଆଡ଼େ ହେଲା?
ଦେଇ ଚିକେନ କରୁଛି।
ନାଇଁ, ମୁଁ ଦେଖାଉଥିଲି କ'ଣ ସମସ୍ତଙ୍କୁ, ଆମର ଯୋଉ ଚିତା ପଡ଼ିନି,
ସାଧା।
ଯୋଉ ଚିତା ପଡ଼ିନି ସବୁ ଦେଖାଉଥିଲି ସବୁ କେତେ କୁଆଡ଼େ କ'ଣ ଚିତା ପଡ଼ିବ। ବାରି ପଡ଼ା 2 ଦିନ ହେଲାଣି।
ଦେଇ, ଭାଇ ପାଇଁ କ'ଣ ରାନ୍ଧିଛ?
ସିଏ ଆଉ କିଛି ମାନେ କାମ ଧନ୍ଦା ନାହିଁ, ପୁରା ଖରାବେଳ ରାତି ସବୁଆଡ଼େ ଆଉ ଜଳି ମାନେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରି ତାଙ୍କର ଚିତା ପକାଉଛନ୍ତି।
ଖାଲି ଡାଲି?
ସେ ଗୋଟେ ବୁଲେଇକି ସବୁ ରେକର୍ଡ଼ିଂ କରି ସବୁ ଦେଖାଉଛନ୍ତି।
ଆଚ୍ଛା, ଠିକ୍ ଅଛି।
ଚିକେନ ଖାଇବ ତମ ଆଳୁ କୋଉ ଝୋଟିଟା ଭଲ ଲାଗିଲା କହିଲ?
ମାନେ 2 ଦିନ ହେଲାଣି ଏତେ ସାରା ସବୁ ମାନେ ଚିତା ଝୋଟି ତାଙ୍କର ପକେଇ ଚାଲିଛନ୍ତି। ଆଉ ନିଶ୍ଚିନ୍ତ କହିବେ କେଉଁ ଝୋଟିଟା ଆପଣମାନଙ୍କୁ ଭଲ ଲାଗିଲା, କ'ଣ ଭଲ ଲାଗିଲା। ସିଏ ବି ପଚାରୁଛି କେଉଁ ଝୋଟିଟା ଭଲ ଲାଗିଲା। ମୁଁ ଏଇ କଥାଟା ଆପଣମାନଙ୍କ ଉପରେ ଛାଡ଼ିଲି, ଆପଣମାନେ କହିବେ କେଉଁ ଝୋଟିଟା ତାଙ୍କର ଭଲ ହେଇଛି। ହଁ।
ତମକୁ ତ ମୋର କୋଉ ଜିନିଷ ଭଲ ଲାଗେନି, ମୁଁ ଜାଣିଛି।
ମୋତେ ଭଲ ଲାଗିଲା, କିନ୍ତୁ ଆପଣମାନଙ୍କୁ ଭଲ ଲାଗିବ ହେଲା। ଆଉ ମୁଁ ଯଦି କହିବି ହଁ ଭଲ ହେଇଛି ମାନେ ତାର ଏମିତି ଗୋଡ଼କୁ ଏମିତି ନମ୍ବେଇ ଦେବ।
ଏମିତି ଲମ୍ବେଇକି ଏମିତି ବସିକି ଏମିତି।
ଆଉ ଭଲ କହିବି ମାନେ ସେ ନମେଇ ଦେବେ। ଯେତେ ଖରାପ କହିବ ହେଲା କି ସେ ସେତେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବେ।
ତମେ ତ ସ୍କୁଲରେ ବୋଧେ ମାଷ୍ଟର ଥିଲ କି କ'ଣ?
ମୁଁ ହେଡ଼ମାଷ୍ଟର ଥିଲି।
ଆଉ ତମକୁ ଲାଗୁଛି ତମ କଥାବାର୍ତ୍ତାରୁ।
ମୁଁ ହେଡ଼ମାଷ୍ଟର ଥିଲି ସ୍କୁଲରେ।
ତମ ଚେହେରା ଯୋଉ କହୁ ତମେ ହେଡ଼ମାଷ୍ଟର ଥିବ।
ମାଷ୍ଟର ହେବା ପାଇଁ ଚେହେରା ଦରକାର ନାହିଁ, ମୁଣ୍ଡ ଦରକାର ହେଲା। ଆମ ହେଡ଼ମାଷ୍ଟର ଯିଏ ଥିଲେ ସୂର୍ଯ୍ୟଲଙ୍କା ସାର୍, ସେ ଏଡ଼ିଟି ହେଲା, ମୋର ଏତିକି ହାଇଟ୍ ହେବ। ସିଏ ପୁଣି ହେଡ଼ମାଷ୍ଟର ଥିଲେ ହାଇସ୍କୁଲର।
କ'ଣ କରୁଥିଲେ?
ହେଲା।
ତମ ବାଡ଼ଉଥିଲେ?
ବାଡ଼ିଆ ମାନେ ନ କହିବା ଭଲ।
ତମେ ତ ମାଡ଼ ଖାଇଛ।
ନ କହିବା ଭଲ।
ତମେ ତ ମାଡ଼ ଖାଇଛ।
ଏବେ ତ ହେଇଗଲା ଦଣ୍ଡମୁକ୍ତ ଅଞ୍ଚଳ, ସେତେବେଳେ ମାଡ଼ ଖାଇନ।
ମୁଁ ଖାଇନି।
ହଉ, ଠିକ୍ ଅଛି। ଟାଇମ୍ ଆସି 1 ହେଇଗଲାଣି, ହେଲା କି ମୁଁ ଯାଉଛି ଗାଧେଇବି। ଗାଧେଇକି ଆସେ, ଗାଧେଇକି ଆସିଲେ ପୁରା ମାଛ ତରକାରୀ ହେଇଛି, ଗରମ ଗରମ ହେଇଛି।
ତମେ 8 ଦିନ ନଗାଧେଇଲେ କିଛି ଅସୁବିଧା ନାହିଁ।
ହଁ, ସେଇଟା ତ ମୋର ଶୀତ ଦିନରେ ସେଇଟା ଚଳେ, କିନ୍ତୁ 4-5 ଦିନ ହେଲା ଗାଧେଇନି, ଗାଧେଇ ପଡ଼ିବା। ମଳି ଗୁରା ହେଇଗଲାଣି, ମୁଁ ପୁରା ନାଲି ଦେଖାଗଲାଣି। ଏଟା ଗାଧେଇ ପଡ଼ିବା। ମୁଁ ପୁରା 2 ଦିନ ହେଲାଣି ହେଲା କି ଗାଧେଇ ନଥିଲି, ପୁରା ଗାଧେଇ ଦେଇଛି। ଗାଧେଇ ନଥିଲି ବୋଲି ମୁହଁଟା ପୁରା ନାଲି ଦେଖାଯାଉଛି। ଆଜି ପୁରା ଗାଧେଇକି ପୁରା ରେଡ଼ି ହେଇସାରିଛି, ଯିବା ଖାଇବା। ମାଛ ତରକାରୀ ହେଇଛି ଆଉ ମାମା ବି ଆସିକି ଖାଇବେ। ଆଉ ଚାଲ ଯିବା ମାଛ ତରକାରୀ ଖାଇବା। ଏଠି ଶୋଇଛି, ରାଗିକି ଶୋଇଛି। ମୁଁ ଟିକେ ଗାଧୁଆ ଟିକେ ଲେଟ୍ ହେଇଗଲା ତ ସେଥିଲାଗି।
ତମେ ଯାଅ ଖାଇବ।
ଆଜି ବି ମୁଁ ଗାଧେଇ ନଥାନ୍ତି ହେଲା, ଟିକେ ରାଗିଲେ ବୋଲି ସେଥିପାଇଁ ଗାଧେଇ ପଡ଼ିଲି। 2-3 ଦିନ ଯାଏ ତ ସପ୍ତାହ ଥରେ 2 ଥର ମୁଁ ପ୍ରାୟ ମୁଁ ପାଳି କରିଦେଇଛି, ସପ୍ତାହକୁ 2 ଥର ଖଣ୍ଡେ ଗାଧେଇ।
ବଞ୍ଚଉଛ ନା।
ପାଣିଟା ଆମର ଟିକେ ବଞ୍ଚେଇବାକୁ ପଡ଼ିବ ନା।
ଚାଉଳ ଫାଉଳ ସବୁ ପିସା ହବ ଠାକୁରଙ୍କ।
ଆଇଁଷ ହବ ମାନେ ବୋଉ ତାର ଆଗେ ତାର ବସି ବସି। ଆଜି କିନ୍ତୁ ଗୋଟେ ନୂଆ ଜିନିଷ, ବୋଉ ପଖାଳ ଖାଉନି, ତତଲା ଅଦା
ପଖାଳ ଥିଲା ନା କ'ଣ ନା ହେଲା।
ଅଳ୍ପ ଟିକେ ଅଛି।
ଗୋଟେ ନୂଆ ଜିନିଷ ଆଜି ବୋଉ ପଖାଳ ଖାଉନି, ତତଲା ଖାଉଛି। ଏବେ ତ ମାମା ତାଙ୍କର ଆଇଁଷ ବସାଇଲେ ସେ ଆଉ ମୋତେ ଆଉ କେହି ପଚାରନ୍ତିନି, ସେ ଆଉ ତଳକୁ ଅନେଇ ଖାଇଦିଏ।
ଆସୁନ ଖାଇବ।
ଆସୁନୁ, କେତେବେଳକୁ ଖାଇବୁ? ତରକାରୀଟା ଭଲ ହେଇଛି, ଧନିଆ ପତ୍ରଟା ପଡ଼ିଛି।
ତମ କଲ ବୋଲି ନା।
ହଉ।
ତୁ ଧନିଆ ପତ୍ର ଆଣିଥିଲୁ?
ତୁ ଆଣୁଥିଲୁ ତ ଆଉ କ'ଣ, ମୁଁ ଆଣୁ।
କେହି ତ ମନେ ପକଉନଥିଲା ଆଇଁଷଟା ରନ୍ଧା ହେଇଛି, ଧନିଆ ପତ୍ର ଆଣ।
ତମେମାନେ ସବୁ କ'ଣ ପାଇଁ ଅଛ? ତମେ ସବୁ ସେ କରି କରି ଦବ, ଆମେ ସବୁ ଖାଇବୁ।
ମୋର କେତେ ଧନ୍ଦା ଦେଖିପାରୁଛୁ?
ହଁ, ଆଉ ତୋର ପତ୍ର ଗୋଟେ ଖଣ୍ଡାଟା ଆଗେ ନା ଆଉ।
ଧାନ କାଳ ଇଏ ଆଗରେ।
ତୋର ପତ୍ର ଆଗେ ସେ ସକାଳ ମାନେ ସେ ହେଲା କିଏ ଖାଆନ୍ତୁ ନ ଖାଆନ୍ତୁ, କ'ଣ ହେଲା କ'ଣ ନାହିଁ ସେ କଥା ନ ବୁଝି ସେ ଆଗେ ପତ୍ର ଗୋଟେ ବାରିକି ପଳେଇବ, ତାପରେ ସେଠୁ ଆଇଲେ ତାପରେ ଯୋଉ କଥା।
ଆଉ ଧାନ ଫାନ ଗଣ୍ଡା ବସିବ ନା?